ଦର୍ପଣ ସାଗର ଦିନକୁ ଦିନ ପୋତି ହୋଇ ଅସ୍ତିତ୍ବ ହରାଇବାକୁ ବସିଛି। ଆଉ ଏହାକୁ ଜମି ମାଫିଆମାନେ ଧୀରେ ଧୀରେ କବଜା କରିବାରେ ଲାଗିପଡ଼ିଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କିଛି ସୁଫଳ ମିଳିଲାନି। ତେଣୁ ବାଧ୍ୟ ହୋଇ ଏହାକୁ ରୋକିବା ସହ ଦର୍ପଣ ସାଗରକୁ ପୁନରୁଦ୍ଧାର ପାଇଁ ପ୍ରୟାସ କରିଛନ୍ତି ସହରର ବିଭିନ୍ନ ସଂଗଠନ ଓ ସ୍ଥାନୀୟ ବାସିନ୍ଦା। ଆଉ ଏକତ୍ରିତ ହୋଇ ଶ୍ରମଦାନ କରି କଟାଯାଇଥିବା ଏହାର ହୁଡ଼ାକୁ ମାଟି ପକାଇ ବନ୍ଦ କରିଥିବା ଜଣାପଡ଼ିଛି।
କେତେ ଦିନ ତଳେ ଆଉ ଥରେ ସେମାନେ ଜେସିବି ଲଗେଇକିନା ଖୋଳିବା, ଆଉ ଥରେ ପ୍ଲଟିଂ କରିବାକୁ ଚେଷ୍ଟା କରିଥିଲେ। ପଡ଼ାର ଲୋକ ଦେଖିନା ଆମେ ତାଙ୍କର ପାଖେ ଯାଇକରି ଫେର ମନା କରିଥିଲୁ। ଆଉ ମନା କଲା ପରେ ସେମାନେ ବହୁତ ଯୁକ୍ତିତର୍କ ବି ହେଇଥିଲା। ସେମାନେ କହିଲେ ଯାହା ଜାଗା ସେ ନେବା, ଆଉ ଆମେ ତ କର୍ମୁ ହିଁ, ତମେ କାଁଜେ କହି ଆସୁଛ? ମା ମାନେ ବି ତାଙ୍କ ସାଙ୍ଗେ ଝଗଡ଼ା ହେଇଥିଲେ। ତାପରେ ଆମେ ତହସିଲଦାର ମ୍ୟାଡ଼ାମ ପାଖକେ ଯାଇଥିଲୁ। ତହସିଲଦାର ମ୍ୟାଡ଼ାମ ନିଜେ ଆସିକରି ସେ କାମକେ ବନ୍ଦ କରେଇଥିଲେ। ଆଉ ଏବେ ଆମେ ଆମର ଯିଏ ଏବେ ଏମଏଲଏ ଅଛନ୍ ଶ୍ରୀଯୁକ୍ତ ସାଗର ଚରଣ ଦାସ ଭାଇ, ତାଙ୍କେ ବି ଜଣେଇଥିଲୁ। ଆଉ ସେ ଏବେ କହୁଛନ୍ କି ମୁଇଁ ପୁନରୁଦ୍ଧାର କରିବାରେ କିଛି ସାହାଯ୍ୟ କରିବି ଏମଏଲଏ ଫଣ୍ଡ ବୋଲିକିନା। ଆଉ ଏବେ ପଡ଼ାବାସୀ ସମସ୍ତେ ଏବେ ଯେତିକି ଯେହେତୁ ଆମର ବର୍ଷା ଦିନ ହେଇ ଆସୁଛି, ଆମକେ ପାଣି ଦରକାର ଅଛି, ତ ଏବେ ପଡ଼ାବାସୀ ସମସ୍ତେ ନିଜେ ଏଇଟା ଶ୍ରମଦାନ କରି ଆମେ ଯେ 9ଟା ପଡ଼ାର ଲୋକ ସମସ୍ତେ ଆସିକରି, ମା ମାନେ ଆସିଛନ୍, ଭଉଣୀ ମାନେ ଆସିଛନ୍, ସମସ୍ତେ ଆସିକରି ଆମେ ଶ୍ରମଦାନ କଲୁ ଆଜି ଆଉ ନିଜେ ସେ ହୁଡ଼ାକେ ପାଟିଛୁ।
ଏଥିରେ ମହାନଦୀ ବଞ୍ଚାଓ ଆନ୍ଦୋଳନର ଆବାହକ ତଥା ରାଜୀବ ଗାନ୍ଧୀ ପଞ୍ଚାୟତି ରାଜ ସଂଗଠନର ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ସରୋଜ ବାଘ, ଜିଲ୍ଲା ଆବାହକ ଜ୍ୟୋତ୍ସ୍ନା ବଗର୍ତ୍ତି, ବେନୁ ଦୁର୍ଗା, ମନ୍ଦାକିନୀ ବଣୁଆ, ଦର୍ପଣ ସାଗର ସୁରକ୍ଷା ସଂଗ୍ରାମ ସମିତିର ସଭାପତି ସନ୍ତୋଷ ଧଙ୍ଗଡ଼ା ମାଝୀ, ଜନ୍ମମାଟି ସୁରକ୍ଷା ସଂଗ୍ରାମ ସମିତିର ସଭାପତି ବିଜୟ ସାହୁ ଓ ଆବାହକ ଗିରିଧାରୀ ପାତ୍ର, ସୁରେଶ ମାଝୀ, ପ୍ରଦୀପ ନାୟକ, ଯୋଗେଶ୍ୱରୀ ଧଙ୍ଗଡ଼ା ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏହି ଜଳାଶୟ ସମେତ ସହରର ଅନ୍ୟ ପୋଖରୀଗୁଡ଼ିକର ସୁରକ୍ଷା ପାଇଁ ଦାବି କରିଥିଲେ।
ଏ ସାଗରଟା ଏଇଟା ହେଉଛି କାହାରି ନୁହଁ, ଏଇଟା ହେଉଛି ଲୋକମାନଙ୍କର। ଏଇ ଯେଉଁ ଦର୍ପଣ ସାଗର ହେଉଛି ଯେଉଁ ଲୋକମାନଙ୍କର ଜୀବନ ରେଖା। ତାଙ୍କ ସେଥିରେ ପିଉଥିଲେ, ପାଣି ପିଉଥିଲେ, ସେଠି ଦଶାହ କାର୍ଯ୍ୟକ୍ରମ କରୁଥିଲେ ଆଉ ଧର୍ମ କାମ କରୁଥିଲେ, ସେଠି ତାଙ୍କ ଗାଈ ଗୋରୁ ଏଇଠି ପାଣି ପିଉଥିଲା। ତେଣୁ ଏଇଟା ହେଉଛି ଗୋଟେ କମନ୍ ରିସୋର୍ସ ବା ଯାହାକୁ ଆମେ କହିବା ସର୍ବସାଧାରଣର ଗୋଟେ ଜଳାଶୟ। କିନ୍ତୁ ତାକୁ ଅକ୍ତିଆର କରିକି ଯେଉଁମାନେ ଚାହୁଁଥିଲେ ଏଠି ରିଏଲ୍ ଇଷ୍ଟେଟ୍ କରିବା ପାଇଁ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ବିଶେଷ କରିକି ପ୍ରଶାସନ ସେମାନଙ୍କୁ ଆଗରୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେଉଥିଲେ, ତାକୁ ମଧ୍ୟ ଆମେ ନିନ୍ଦା କରିଥିଲୁ ଏବଂ ଲୋକମାନେ କୋର୍ଟକୁ ମଧ୍ୟ ଯାଇଥିଲେ, ଦ୍ୱାରସ୍ଥ ହେଇଥିଲେ ପ୍ରଶାସନର, କିନ୍ତୁ କେହି ଶୁଣୁନଥିଲେ। କିନ୍ତୁ ଆଜି ଲୋକମାନେ ଏକାଠି ହେଇକି ଶ୍ରମଦାନ ମାଧ୍ୟମରେ ଏଇ ପୋଖରୀର ପୁନରୁଦ୍ଧାର କାର୍ଯ୍ୟରେ ସାମିଲ ହେଇଛନ୍ତି।
ଏଇ ଯେଉଁ ରାଜ ପରିବାରର କିଛି ଲୋକ କିଛି ମାଫିଆଙ୍କ ଲଗେଇକି ସେ ବନ୍ଧଟାକୁ ଫାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ନିଜେ ଲୋକ ଶ୍ରମଦାନ କରି ସେତେବେଳେ ପୋଖରୀ ହୁଡ଼ାକୁ ବାନ୍ଧିଥିଲେ। କିନ୍ତୁ 2022ରେ ପୁଣି ଥରେ ରିଅଲ ଇଷ୍ଟେଟ୍ ଇଏ କରିବା ପାଇଁ, ଇଏକୁ ପ୍ଲଟିଂ କରିବା ଉଦ୍ଦେଶ୍ୟରେ ପୁଣି ଥରେ ତାକୁ ରାତାରାତି ଗୁଣ୍ଡା ଲଗେଇ ଫାଡ଼ି ଦେଇଥିଲେ। ସେଇ ଦିନଠାରୁ ଏଇଟା ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। କିନ୍ତୁ ଲୋକଙ୍କର ଯେତେବେଳେ ପାଣିର ଆବଶ୍ୟକତା ହେଉଛି, ସେତେବେଳେ ପୁଣି ଥରେ ଏକତ୍ରିତ ହେଇକରି ଏଇ ତିନିଟା ୱାର୍ଡ଼ର ପାଖାପାଖି 8-10ଟା ପଡ଼ାର ସମସ୍ତେ ଏକତ୍ରିତ ହେଇକରି ୟାକୁ ପୁଣି ଥରେ ତାର ପୁନରୁଦ୍ଧାର କରିବା ପାଇଁ ଶ୍ରମଦାନ କରାଯାଉଛି ଆଜି। ଆଉ ସେ ଶ୍ରମଦାନଟା ବିଭିନ୍ନ ସଂଗଠନ, ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ, ଜନମାଟି ସୁରକ୍ଷା ସଂଗ୍ରାମ ସମିତି, ଦର୍ପଣ ସାଗର ସୁରକ୍ଷା ସଂଗ୍ରାମ ସମିତି, ସମସ୍ତେ ମିଶିକରି ଆଜି এই ଶ୍ରମଦାନ କରାଯାଉଛି।
ତେବେ ଭବାନୀପାଟଣା ସହରରେ ଥିବା ପୁରାତନ ଜଳାଶୟ ଭିତରୁ ଦର୍ପଣ ସାଗର ଏକ ପ୍ରମୁଖ ଜଳ ଉତ୍ସ। ଏହା ଉପରେ ସହରର 15,000ରୁ ଅଧିକ ଲୋକ ନିର୍ଭର କରି ଆସୁଛନ୍ତି। ବହୁ ପୂର୍ବରୁ କଳାହାଣ୍ଡି ମହାରାଜାଙ୍କ ଦ୍ୱାରା ନିର୍ମିତ ଏହି ଜଳାଶୟ ସହରର ଜୀବନରେଖା ସଦୃଶ। ମାତ୍ର ଏହା ଆଜି ପୋତି ହେବାକୁ ବସିଛି। ଏହାର ଶଯ୍ୟାକୁ ଜମି ମାଫିଆମାନେ କବଳିତ କରିସାରିଲେଣି। ଆଉ ଏବେ 9ରୁ ଉର୍ଦ୍ଧ୍ୱ ପଡ଼ାର ଲୋକେ ସାମିଲ ହୋଇ ଶ୍ରମଦାନ କରି ଦର୍ପଣ ସାଗରକୁ ବଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଘଙ୍କ ରିପୋର୍ଟ, ଦିନାଙ୍କ ଟିଭି।